ତାକୁ ରାସ୍ତାରୁ ହଟେଇଲା ପରେ ହିଁ ମୋର ପ୍ରତିଶୋଧ ପୁରା ହେବ। ସେ ଆଉ ତା ମା ମିଶି ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ତା ମା ପାଖକୁ ପଠେଇଦେବି।
ହେଲେ ମୁଁ ବୁଝିପାରୁନି, ତମର ଏତେ ମୁକ୍ତି ପ୍ରତି ରାଗ କାହିଁକି? ତମେ ତାକୁ କାହିଁକି କଷ୍ଟ ଦେବାକୁ ଚାହୁଁଛ ଆଉ ଏତେ ଘୃଣା କାହିଁକି କରୁଛ?
ତମେ ତ ନିଜ ସ୍ୱାର୍ଥ ପାଇଁ ନିଜ ରକ୍ତକୁ ବି ଛାଡ଼ୁନ, ଆଉ ସେ ତ ମୋର କେହି ନୁହଁ। ମୁଁ ତାକୁ ଛାଡ଼ିବି କେମିତି, ଯେତେବେଳେ ସେ ମୋର ଏତେ ବଡ଼ କ୍ଷତି କରିଛି?
ଦାଦା, ଶେଷରେ ସିଏ ମୋତେ ମାରିବା ପାଇଁ ଧନଶ୍ରୀ ଆଣ୍ଟିଙ୍କ ସହିତ ମିଶିକି ପ୍ଲାନ୍ କରୁଛନ୍ତି।
ସେ ତମ ନିଜର ନୁହେଁ ମାନେ? ସେ ତ ତମ ଝିଆରୀ, ତମ ବଡ଼ ଭାଇଙ୍କ ଝିଅ।
ସିଏ ଗୋଟେ ପାପ ସନ୍ତାନ। ତା ମାକୁ ମୁଁ ଏଇ ହାତରେ ମାରିଥିଲି ତା ଭୁଲ ପାଇଁ। ହୁଏତ ତା ଦେହରେ ମୋ ବଡ଼ ଭାଇର ରକ୍ତ ବହୁତ ହେଇପାରେ, ହେଲେ ନା ତା ମାକୁ ସିନ୍ଦୂରର ଅଧିକାର ମିଳିଲା, ନା ଏଇ ଝିଅକୁ କୌଣସି ଅଧିକାର ମିଳିବ। ଭାଉଜ ଭାଇକୁ କ୍ଷମା କରି ଏ ପାପକୁ ଘରକୁ ନେଇ ଆସିଲେ, କିନ୍ତୁ କ'ଣ ହେଲା? ସେ ଠିକ୍ ତା ମା ପରି ଭୁଲ କଲା। ଆଉ ତା ପାଇଁ, କେବଳ ତା ପାଇଁ ମୁଁ ନିଜ ପରିବାରଠୁ ଅଲଗା ହେଇ ଯାଯାବର ପରି ଜୀବନ କାଟୁଛି। ତାକୁ ରାସ୍ତାରୁ ହଟେଇଲା ପରେ ହିଁ ମୋର ପ୍ରତିଶୋଧ ପୁରା ହେବ। ସେ ଆଉ ତା ମା ମିଶି ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ତା ମା ପାଖକୁ ପଠେଇଦେବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।